ହାଇ ଫ୍ରେଣ୍ଡସ୍, ଆଜି ହେଉଛି ପୂର୍ଣ୍ଣମୀ, କିନ୍ତୁ ଆମ ଘରେ ଆଇଁଷ ହେଇଛି। ସେଥିପାଇଁ ମୋ ଶାଶୁ ମା ଆଉ ମୋ ସ୍ୱାମୀଙ୍କର ଝଗଡ଼ା ଲାଗିଛନ୍ତି ଜୋରସେ। ଚାଲନ୍ତୁ ଦେଖିବା ତାଙ୍କ ଝଗଡ଼ା। କ'ଣ ପାଇଁ ଝଗଡ଼ା ଲାଗିଛ ତମେ?
ତମେ ମଜା ଉଠଉଛ ବୋଧେ।
କ'ଣ ପାଇଁ ଝଗଡ଼ା ହେଇଛି ଟିକେ କୁହ।
ଆରେ, ହେଇଛି ଘଟଣା କଣ ଜାଣିଛ ନା? ବାପା ଆଜି କହିଲେ ଟିକେ ମୁଁ ଅଣ୍ଡା ଖାଇବି। ଆଉ ମୁଁ ଅଣ୍ଡା ତିନିଟା ନେଇଯାଇଛି।
ହଁ, ଏଇ ବା ଅଣ୍ଡା ସିଝଉଛ ବୋଧେ?
ହଁ, ଅଣ୍ଡା ସିଝଉଛି। ଆଉ ମୁଁ ତମେ ତ ରୋଷେଇ କରିବନି ମନା କରିଦେଲ, ମା ତ ରୋଷେଇ କରିବନି ରାଗିକି ବୋଧେ ସେଇ ବସିଛି ଯାଇ କଣ ବାଡ଼ ମୂଳ।
ଏ ଏଇଠି ବସିଛନ୍ତି, ମୁଁ ଦେଖଉଛି।
ଆଉ ସେଥିପାଇଁ କି ସିଏ ରାଗିକି ବର୍ତ୍ତମାନ ଗାଳି ମନ୍ଦ ମତେ କରୁଛି। ମୋର କହିବା କଥା, ଜଣ ଆତ୍ମା ଡାକିଛି, ତାକୁ ଖାଇବାକୁ ଦିଅ।
ହୁଁ ହୁଁ ଠିକ ଠିକ।
ବୁଝିଲେ ନା? ତାର ମାଛ ଖାଉ କି ମାଂସ ଖାଉ, ଯାହା ହଉ, ସେ ଜଣେ ନ ମାନିକି ତାର ଖାଉଛି, ତାକୁ ଖାଇବାକୁ ଦିଅ। ମୁଁ ଏଇଆ କହିଲି। ଏଇଆ କହିବାରୁ ମୋ ମା ମତେ, ମାନେ ତମ ଶାଶୁ ଗାଳିକି ଦେଇକି ମତେ ଯାଉଛନ୍ତି। ସେ ଦେଖେଇ ଦିଅନ୍ତୁ ଯାଇକି ସେ।
ହଁ, ମୁଁ ଦେଖଉଛି, ଦେଖଉଛି।
ରାଗିବାଟା ଠିକ କି ଭୁଲ ସେ ଆମର ଭାଇମାନେ ହିଁ ଜଣେ।
ଦେଖନ୍ତୁ, ଏଇଠି ଏଇ ବସିକି।
ପଇସା ପାଇମି।
ଏଇ।
ଯୋଜନା ପଇସା ଦବ ସୁଦୁଆକୁ ଦେମି। ମୁଁ ଆରଥର 2000 ଟଙ୍କା ଦେଇକି ଭାରି ଭୁଲ କନି। ଆଉ ପଇସା ଦେମି, ସୁଧୁ ଟଙ୍କାଟେ ଦେଇ ନେଇଥିବ ଦେଖିମି।
ମାଉସୀ, କ'ଣ ହେଇଛି ତମର? କାହିଁକି ଏମିତି ପାଟି କରୁଛ?
ଏତେ ବଦମାସଟା ନା ଏ। ମୁଁ ଭାବିଥିଲି ପୁଅଟା ଆଉ କଣ ଲାଗିବ ନା ଦଣ୍ଡ। ମା କଥାର ପୁଅ ଚାଲିଛି କେଇଠି? ମା କଥାର ପୁଅ ଚାଲିଛି ସବୁବେଳେ ତ ତୋ କଥାରେ ଚାଲିଛି। ତୋତେ ସେଇ ଅଣ୍ଡା ଝୋଳ ଭାତ କରିକି ନେଇକି ଦଉଛି।
ଆଚ୍ଛା, ଅସୁବିଧାଟା କ'ଣ ହେଇଛି ଟିକେ କୁହନି, କାହିଁକି ପାଟି କରୁଛ?
ମୋ କଥାରେ କେହି ଚାଲିଲା? ମୋ କଥା କହିଛି ବାବା କହୁଛି ଚାରିଆଡ଼େ ପିଟୁଛି କହୁଛି।
ଆଚ୍ଛା କହିଲ, କ'ଣ ପାଇଁ ଝଗଡ଼ାଟା ହେଇଛି? ମୁଁ କିଛି ବୁଝିପାରିଲିନି, ମାନେ କ'ଣ ହେଇଛି କ'ଣ?
ଆରେ ସତ କଥା ଶୁଣ, ବାପା ଆଜି ମୋର କହିଲେ ଟିକେ ଅଣ୍ଡା ଝୋଳ ଖାଇବେ ବୋଲି।
ଆଚ୍ଛା।
ମୁଁ ସେଠୁ ଅଣ୍ଡା ତିନିଟା ନେଇ ଆଇଲି, ମା ତାର ଗୋଟାକୁ ଦେଖିକି ତିନିଟା। କେବଳ ମେନ୍ ଝଗଡ଼ା ହେଲା ବାପା ମାଙ୍କର ବର୍ତ୍ତମାନ ପଟୁନି। ବୁଢାବୁଢୀ ହେଲା ପରେ ସମସ୍ତଙ୍କର ବର୍ତ୍ତମାନ ସେଇ ପରିସ୍ଥିତି ପଳେଇ ଯାଉଛି। କାହାର ଯଦି ପଟିଗଲା ପଟିଗଲା, କାହାର ଯଦି ନ ପଟିଲା ନାହିଁ। କାହିଁକି ତାଙ୍କୁ ଅଣ୍ଡା ଝୋଳ କରିକି ଦେଲେ? ମୁଁ କହିଲି ତାଙ୍କ ଆତ୍ମା ଡାକୁଛି, ଖାଆନ୍ତୁ ନା। ବାପା ସାହି କାହିଁକି ଦେଖେଇଲେ?
ନାଇଁ, ସେ କହୁଥିଲେ କି ଆଜି ପୂର୍ଣ୍ଣମୀ, ତମେ ଆଇଁଷ କଲ ତ ସେଇଥିପାଇଁ ରାଗୁଛନ୍ତି।
ଖାଇବେ ବୋଲି ଜଣେ ମନେ କଲେ, ଆଉ ଜଣେ କଣ କରିବୁ? ଜଣକୁ ଆତ୍ମା ଡାକୁଛି ବୟସ ହେଲା ପରେ। ଆଉ ଅସଲ କଥା ସେଇଠି ନୁହଁ, ଅସଲ କଥା ହଉଛି ବାପା ମା ଉପରେ ରାଗି ଯାଇଛି। ଦ୍ୱିତୀୟ କଥା ହେଲା ଯେ କଣ, ବାପା ମତେ ଟିକେ ଭଲ ମନ୍ଦର ପଇସା ଟିକେ ଦଉନାହାନ୍ତି। ମା କୋଉଠି କଣ ସୁଭଦ୍ରା ପଇସାଟା ମିଳିଛି, 2000 ଟଙ୍କା, 3000 ଟଙ୍କା ରଖି 2000 ଟଙ୍କା ଦେଇ ଦେଇଥିଲା। ମୁଁ ଦେନି, ସେ କାହିଁକି ଦେଲେ? ଏଇ ଭିତରୁ ଝଗଡ଼ା ଚାଲିଛି। ଏଇ ତ ଘର ସଂସାର ଝଗଡ଼ା ମାମାଲି, କଣ କହିବୁ କାହାକୁ, କଣ କହିବୁ ପରିସ୍ଥିତିରେ? କାହା ପଟ ଟିକେ ହେଇଗଲେ ତା ଦିହରେ ଗଲା ନା। ବାପା ବି ମୋର, ମା ବି ମୋର, ମୁଁ ଏଇ କଥା ବୁଝଉଛି।
ଦି ଜଣଙ୍କୁ ସମାନରେ ଦେଖିବା ପାଇଁ ପଡିବ।
ସବୁ ଜିନିଷ ଭିତରେ ଝଗଡ଼ା ଚାଲିଛି, କଣ କରିବି? ଭାଇମାନେ ଯୋଉମାନେ ଭିଡ଼ିଓ ଆମର ଦେଖୁଛନ୍ତି, ସେମାନେ କଣ ମୋ
ମତାମତ ଦେବେ ଆଉ।
କଣ ଦେବେ, ମୁଁ ଠିକ କଲି କି ଭୁଲ କଲି ପୂର୍ଣ୍ଣିମାରେ ଅଣ୍ଡା ଝୋଳ କରିକି, ସେମାନେ ଉତ୍ତର ଦେବେ ଆଉ। ମୁଁ ରହିଲି, ଜୟ ଜଗନ୍ନାଥ। ମୁଁ ରୋଷେଇଟା କରୁଛି, ଅଣ୍ଡା ଝୋଳଟା କରୁଛି, ଦେଖେଇ ଦିଅନ୍ତୁ।
ହଉ, କର ଆଉ।